ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆକ୍ଚୁଆଲି ଏଇଠି ଭୋପାଳରେ ବର୍ତ୍ତମାନ ସିଓରରେ ପଞ୍ଚମ ପଞ୍ଚାୟତ ୱେବ୍ ସିରିଜ୍ର, ଯେଉଁଟାକି ଆମାଜନ୍ ପ୍ରାଇମ୍ର, ତ ତାର ସୁଟିଂ ଚାଲିଛି। ତ ଆମେ ବର୍ତ୍ତମାନ ଯିବା ପଞ୍ଚାୟତର ସୁଟିଂ ଦେଖିବା ପାଇଁ। ତ ମେ ବି ସେଇଠି ଏଲାଉ ନ କରିପାରନ୍ତି ଫୁଟେଜ୍ ନେବା। ଯଦି ଏଲାଉ କରୁଛନ୍ତି, ତ ମୁଁ କିଛିଟା ଫୁଟେଜ୍ ପକେଇଦେବି ଆଉ ସେଇଠିକାର କିଛି ସିନ୍ସ ଯାକ ଦେଖେଇବି। ତ ଚାଲନ୍ତୁ, ବାହାରେ ଗାଡ଼ି ୱେଟ୍ କରୁଛନ୍ତି ସମସ୍ତେ, ଆମେ ଯିବା ବର୍ତ୍ତମାନ ୱେବ୍ ସିରିଜ୍ ସୁଟିଂ ଦେଖିବା ପାଇଁ। ସିନ୍ କିଛି ଏମିତି ହେଲା, ଆପଣ ଶୁଣିଲେ ବି ହସିବେ ବର୍ତ୍ତମାନ, କି ଆମେ ପଞ୍ଚାୟତର ୱେବ୍ ସିରିଜ୍ ସୁଟିଂ ଦେଖିବା ପାଇଁ ଯାଉଥିଲେ। ବାକି ଆମେ ପୁରା ବାହାରି ବାହାରିକି ପୁରା ରେଡ଼ି। ତାପରେ ଆମେ ଜାଣିବାକୁ ପାଇଲେ କି ଆଜି ପାଇଁ ତାଙ୍କର ସୁଟିଂ ପ୍ୟାକଅପ୍ ହେଇଯାଇଛି, ମାନେ ଆଜି ପାଇଁ ତାଙ୍କର ଯେଉଁ ଯେତିକି ସୁଟିଂ ଥିଲା ସବୁ ସରିଗଲାଣି। ଆକ୍ଚୁଆଲି ଆମେ ଶୁଣିବାକୁ ପାଇଲେ କି କାଲି ସେମାନେ ନାଇଟ୍ ପୁରା ହୋଲ୍ ନାଇଟ୍ ସୁଟିଂ ଚାଲିଥିଲା। ତ ଆମେ ଭାବିଲେ ଆଜି ଚାଲିଯିବା, ଯାଇକି ଦେଖି ଦେଇ ପଳେଇ ଆସିବା। ବାକି କ'ଣ କରିହେବ ଆଉ, ଆଜି ସୁଟିଂ ବନ୍ଦ ହେଇଯାଇଛି। ତ ଆଜି ଆମେ ଆଉ ଯାଇପାରିଲେନି, ମନ ବହୁତ ଦୁଃଖ ଅଛି। ବାକି କ'ଣ ଠିକ୍ ଅଛି, ଯାହା ବି ହେଇଛି ଠିକ୍ ହେଇଛି। ତ ଏଇ ପାଇଁ ମୁଁ ଯାଇଥିଲି ଖାଇବା ପାଇଁ, ଜଲ୍ଦି ଜଲ୍ଦି ଖାଇଦେଇକି ଖାଲି ଗୋଟେ ପ୍ଲେଟ୍ କବାବ ଖାଇଦେଇକି ପଳେଇ ଆଇଲି। ଆଉ ଟିକେ ଖାଇଥାନ୍ତି ଚିକେନ୍ ଫିକେନ୍ ଟିକେ, ଖାଇତେ ହେଲାନି, ଛାଡ଼, ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇ ଆସିଲି। ଫିର୍ ବି ଠିକ୍ ଅଛି, କାଲି ଆମେ ଯିବା ଭାବୁଛେ, ମାନେ କାଲି ପରଦିନ ଲାଷ୍ଟ ସୁଟିଂ ଅଛି ଏଇ ଏରିଆରେ। ତ ଆମେ ଭାବୁଛେ କି କାଲି ଯିବା ପଞ୍ଚାୟତର ସୁଟିଂ ଦେଖିବା ପାଇଁ, ଦିନରେ ହିଁ ପଳେଇବା, ଯାଇକି ଦେଖି ଦେଇକି ପଳେଇ ଆସିବା। ତାପରେ ପୁଣି ମୋର କାଲି ରିଟର୍ଣ୍ଣ ଅଛି ସୁରତ, କାଲି ରାତି 10 ବେଳେ ମୋର ଟ୍ରେନ୍ ଅଛି। ତ ସେଇଟା ତ ଭ୍ଲଗ୍ ନିହାତି ଆସିବ। ତ ପ୍ରୋବ୍ଲେମ୍ କ'ଣ ହେଉଛି କି ଏଠି ଫ୍ୟାମିଲି ସହ ବୁଲାବୁଲି ହେଉଛି, ତ ସେଇ ପାଇଁ ମୋତେ ଭ୍ଲଗ୍ କରିବାକୁ ଠିକ୍ ଲାଗୁନି, କାହିଁକିନା ଭ୍ଲଗ୍ କଲେ ମାନେ ଠିକ୍ସେ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିହେବନି। ବହୁତ ଦିନ ପରେ ବି ଏଇଭଳିଆ ଗୋଟେ ଟାଇମ୍ ଆସିଛି କି ଫ୍ୟାମିଲି ସହ, ମାନେ କହିବା ପାଇଁ ଗଲେ କି ନନା ଭାଉଜଙ୍କର ବାହାଘର ପାଖରୁ ହିଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆମେ ସାଙ୍ଗରେ ବେଷ୍ଟ ଟାଇମ୍ ରହିଛେ। କାହିଁକିନା ତାଙ୍କ ବାହାଘର ବେଳେ ମୋର 12th ଥିଲା, ତ 12th exam, ତାପରେ ସେମାନେ ବି ବାହାରେ ବାହାରେ, ନନାର ଜବ୍ ବାହାରେ ବାହାରେ, ତ କେଇବେଳେ ଟାଇମ୍ ହେଇପାରେନି, ମୁଁ ଆସିକି କେବେଳେ ଟାଇମ୍ ସ୍ପେଣ୍ଡ କରିପାରୁନଥିଲି। ତ ଠିକ୍ ଅଛି, ଏଇଥର ଆସିଛି, ଟାଇମ୍ ସ୍ପେଣ୍ଡ କଲି, ସେ ପାଇଁ ଟିକେ ଭ୍ଲଗ୍ ଟିକେ ଖାଲି ମାନେ କରିନି, କରିନି ନୁହେଁ, କରିଛି। ଆପଣଙ୍କୁ ଯୁଆଡ଼େ ବି ବେଶୀ ଭଲ ଭଲ ଜାଗା ଯାଇଛି, ବୁଲେଇକି ଆଣିଛି। ଆଉ ଏଇ ପାଖ ପାଖ ଯେତେବେଳେ, ଆଉ ଘର ଭିତରେ ଭ୍ଲଗ୍ ମୁଁ କରିନି, ତ ଏଇଟା ହିଁ ତାର ରିଜନ୍। ତ କାଲି ଆମେ ଯିବା ପଞ୍ଚାୟତ ୱେବ୍ ସିରିଜ୍ ସୁଟିଂ ଦେଖିବା ପାଇଁ, ତ ସେଇଟା ବି ଭ୍ଲଗ୍କୁ ନିହାତି କରିବି ମୁଁ। ତ ପଞ୍ଚାୟତ ୱେବ୍ ସିରିଜ୍ ତ ଯାଇପାରିଲେନି, ବାକି ବାହାରେ ସେ ଆଣ୍ଟି ଭାଉଜ ଯେତିକି ଏଇଠି ଅଛନ୍ତି ସମସ୍ତେ ବନ୍ ଫାୟାର୍ କରୁଛନ୍ତି। ତ ବନ୍ ଫାୟାର୍ ଏଇଠି ଶୀତ ଦିନ, ଏଇଠି ବେଶୀ ଶୀତ, ତ ବନ୍ ଫାୟାର୍ କରୁଛନ୍ତି। ତ ଚାଲନ୍ତୁ ବନ୍ ଫାୟାର୍ ଏନ୍ଜୟ କରିବା, ତାର କିଛିଟା ଭିଜୁଆଲ୍ ଫୁଟେଜ୍ ମୁଁ ଆପଣଙ୍କୁ ଦେଖେଇଦେବି। ଯଦି ହେବ ସେଇଠି ମୁଁ ଭ୍ଲଗ୍ ବି କରିବି। ତ ଠିକ୍ ଅଛି, ଚାଲନ୍ତୁ ଯାଇକି ସେଇଠି ଦେଖିବା। ତ ଏବେ ଆମର ଘରେ ଚିକେନ୍ ପ୍ରିପାରେସନ୍ ଚାଲିଛି। ଚିକେନ୍ ପ୍ରିପାରେସନ୍ ମାନେ ମୁଁ ଏବେ ଯାଇଥିଲି ସକାଳୁ ଉଠିକି, ସକାଳୁ କ'ଣ ଏବେ ତ 12ଟା ହେଲାଣି, ବାକି ମୁଁ ଯାଇଥିଲି। ଆଜି ତ ମୁଁ ପଳେଇବି, ସମସ୍ତେ ଜାଣିଥିବେ ମୁଁ ଆଜି ପଳେଇବି ସୁରତ। ଆଜି ମୋର ଭୋପାଳରେ ଲାଷ୍ଟ ଡେ, ମାନେ ସିହୋରରେ। ତ ମୁଁ ଯାଇଥିଲି ଚିକେନ୍ ଆଣିବା ପାଇଁ, ଚିକେନ୍ ନେଇକି ଆସିକି ବର୍ତ୍ତମାନ ଚିକେନ୍ ରୋଷେଇ ଚାଲିଲାଣି। ତ ଚାଲନ୍ତୁ ଦେଖନ୍ତୁ ଚିକେନ୍ ରୋଷେଇ। ଆଜି ଖାଇ ଖାଇ ଦେଇକି ଟିକେ ପଳେଇବା, ପୁଣି ନେକ୍ସଟ କେବେ ଜାନୁଆରୀ ଯାଇକି ଦେଖା ହେବ ଆଉ। ତ ଚାଲନ୍ତୁ ଯିବା ରୋଷେଇ ଘର ଆଡ଼େ, କ'ଣ କ'ଣ କେମିତି ଚାଲିଛି ସବୁ ରୋଷେଇ ଦେଖିବା। ଆଉ ଲାଇଟ୍ ଏଇଠି। ତ ଏଇଠି ଆମର ରୋଷେଇ ଚାଲିଛି ବର୍ତ୍ତମାନ ଚିକେନର। ଏଇଠି ଚାଉଳ ଅଛି, ଭାତ ହବ। ଏଇଠି ଚିକେନର ତିଆରି ଚାଲିଛି। ଏଇଠି ବର୍ତ୍ତମାନ ଚିକେନର ତିଆରି ଚାଲିଛି। ମସଲା କର, ନହେଲେ ମସଲା ଲାଗିଯିବ। ଏବେ ଚିକେନ ପୁରା ଆମର ପୁରା ମସଲା ପୁରା ବର୍ତ୍ତମାନ ରେଡ୍ ରେଡ୍ ହେଇ ଆସିଲାଣି। ଏଇଠି ଭାତ ହବ, ଚାଉଳ, ଆଉ ଏଇଠି ଆମର ସାଲାଡ଼ ପାଇଁ ପୁରା ରେଡ଼ି ହେଇକି ଅଛି। ଆଉ ଏଇଟା ଆଳୁ ଛାଙ୍କା ହେଇକି ଅଛି, ଚିକେନରେ ଦିଆଯିବ ଆଉ।
ଆମର ଚିକେନ୍ ପ୍ରିପାରେସନ୍ ସରିଯାଇଛି। ବର୍ତ୍ତମାନ ଏଇଠି ଖାଇବା ବି ଆମର ବାଢ଼ା ସରିଗଲାଣି। ତ ଆମେ ଚିକେନ୍ ଟିକେ ଦବେଇକି ଖାଇଦେବା। ଭାଉଜର ମୋର ବର୍ତ୍ତମାନ ଖାଇବା ପାଇଁ ପୁରା ରେଡ଼ି। ଖାଇଦେବା ଆଉ କ'ଣ, ଖାଇବା ପୁରା ଖାଇସାରିକି ତାପରେ ଦେଖାଉଛି ଆଉ। ତ ଫାଇନାଲି ଟାଇମ୍ ଆସିଯାଇଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ। ଯଦି ଏତେ ଯାଏଁ ଭିଡ଼ିଓ ଦେଖିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆମେ 2Kର ଫ୍ୟାମିଲି ବନେଇବା ପାଇଁ ଯାଉଛେ। ଯଦି ଏତେ ଯାଏଁ ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।